ଏତିକି ବେଳେ ପ୍ରଶ୍ନ ଉଠୁଛି, ଆସିମ ମୁନୀର ପାକିସ୍ତାନର ପ୍ରଧାନମନ୍ତ୍ରୀ ବନିଯିବାର ସମ୍ଭାବନା ଅଛି କି? ତାଙ୍କ ଇଙ୍ଗିତରେ କ'ଣ ଦେଶର ପ୍ରଧାନମନ୍ତ୍ରୀ ପରିଚାଳିତ ହେଉଛନ୍ତି? ପରମାଣୁ ବୋମା ପକାଇବା ନିଷ୍ପତ୍ତି କ'ଣ ସେ ନେଇପାରିବେ? ସିନ୍ଧୁ ନଦୀ ଉପରେ ବନ୍ଧ ନିର୍ମାଣ ହେଲେ ଆସିମ ମୁନୀର କ'ଣ ମିଜାଇଲ ଆକ୍ରମଣର ନିଷ୍ପତ୍ତି ନେଇପାରିବେ? ଇସଲାମୀ ମୌଳବାଦ ଭିତରୁ ବାହାରିଥିବା ଆସିମ ମୁନୀର ସେନାର ମୁଖ୍ୟ ବନିଥିଲେ, ଯିଏ କଥା କଥାରେ ଇସଲାମର ଉଦାହରଣ ଦିଅନ୍ତି। ଏହି ଆସିମ ମୁନୀର କହିଥିଲେ, କାଶ୍ମୀର ହେଉଛି ପାକିସ୍ତାନର ଜୁଗୁଲାର ଭେନ୍ ବା ଗୁରୁତ୍ୱପୂର୍ଣ୍ଣ ଶିରା ପ୍ରଶିରା। ଭାରତକୁ କଟାକ୍ଷ କରି ସେ କହିଛନ୍ତି, ଉଭୟ ଚୀନ ଆଉ ଆମେରିକା ସହିତ କିଭଳି ପାକିସ୍ତାନ ବାଣିଜ୍ୟ ସମ୍ପର୍କ ରଖିବାରେ ସକ୍ଷମ ହୋଇଛି। ଯେତେବେଳେ ଆସିମ ମୁନୀର ନେତାଙ୍କର କଥା ନିଜ ମୁହଁରେ କହୁଛନ୍ତି, ସେତେବେଳେ ପାକିସ୍ତାନରେ ଅରାଜକତା ଆଉ ହିଂସା ବଢ଼ି ଚାଲିଛି। ଜେଲରେ ଥିବା ଇମ୍ରାନ ଖାନଙ୍କ ଦଳ ଦେଶବ୍ୟାପୀ ଆନ୍ଦୋଳନ କରୁଛି। ସେନାର ପ୍ରଭାବ କିଭଳି ଦେଶ ଉପରେ ରହିଛି ଆଉ ସେନା କିଭଳି ଏକଛତ୍ରବାଦୀ ନୀତିରେ କାମ କରୁଛି, ଏକଥା ଇମ୍ରାନଙ୍କର ପାର୍ଟି କହି ଚାଲିଛି। ରାଜନୀତି ସହ ସେନାବାହିନୀର ସମ୍ପର୍କ ପାକିସ୍ତାନରେ ସେନାବାହିନୀକୁ ଜଟିଳ କରିଛି। ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରି ସେନାବାହିନୀ ଦେଶର କ୍ଷମତାକୁ ନିଜ ହାତକୁ ନେଇପାରେ, ଏଭଳି ଆଶଙ୍କା ସବୁବେଳେ ରହୁଛି। ପୁଣି ଫେରିବା ଟ୍ରମ୍ପଙ୍କ ପାଖକୁ। ଟ୍ରମ୍ପ ଯେତେବେଳେ ଆସିମ ମୁନୀରଙ୍କୁ ଆମେରିକା ଡାକିଛନ୍ତି ଆଉ ତାଙ୍କୁ ଉସ୍କଉଛନ୍ତି, ସେତିକି ବେଳେ ପାକିସ୍ତାନର ନେତାମାନଙ୍କୁ ପଛ କରି ଅସୀମ ମୁନୀରଙ୍କୁ ଆମେରିକା ଡାକୁଛନ୍ତି। ଏହାଦ୍ୱାରା ପାକିସ୍ତାନର ରାଜନୀତି ସେନାବାହିନୀ ଦ୍ୱାରା ଯେ କବଳିତ, ଏହା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇବା ଉଚିତ ବୋଲି ସେ ନିଜେ ଏବଂ ତାଙ୍କ ବନ୍ଧୁମାନେ ଦାବି କରୁଛନ୍ତି, ସେତିକି ବେଳେ ତାଙ୍କରି ଦେଶ ଆମେରିକାରେ ନିମନ୍ତ୍ରିତ ହୋଇ ଆସିଥିବା ଜଣେ ସେନା ମୁଖ୍ୟ ଆଣବିକ ବୋମାର ଧମକ ଦେଉଛନ୍ତି ଆମେରିକା ମାଟିରୁ। ଏହା ସୂଚନା ଦେଉନି କି ନୋବେଲ ପୁରସ୍କାର ପାଇଁ ଆମେରିକାର ରାଷ୍ଟ୍ରପତି କେତେ ଯୋଗ୍ୟ, ଯେ ଭାରତ ଏବଂ ପାକିସ୍ତାନର ଅଶାନ୍ତିକୁ ଉସ୍କାଉଛନ୍ତି ଆଉ ତାର ଫାଇଦା ନେବା ପାଇଁ ପୁରା ଚେଷ୍ଟା କରୁଛନ୍ତି? ଆସିମ ମୁନୀରଙ୍କ କଥାକୁ ଭାରତ କେତେ ସିରିୟସଲି ନେବ ତାହା ଜଣାପଡ଼ିନାହିଁ। କିନ୍ତୁ ପାକିସ୍ତାନ ସହିତ ମିଶି ଆମେରିକା ଯେ ଭାରତ ଉପରେ ଚାପ ତିଆରି କରୁଛି, ଯେତେବେଳେ ବାଣିଜ୍ୟିକ ଚୁକ୍ତି ଉଭୟ ଦେଶ ମଧ୍ୟରେ ସମ୍ଭବ ହୋଇପାରିନାହିଁ, ଏହା ସ୍ପଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆସିମ ମୁନୀରଙ୍କ ଧମକକୁ ଭାରତ କେମିତି ଗ୍ରହଣ କରୁଛି? ଏଠି ସେନାର ମୁଖ୍ୟ ନେତାଙ୍କ ଭଳି କଥା କହୁଛନ୍ତି ଆଉ ଆଣବିକ ବୋମାର ଧମକ ଦେଉଛନ୍ତି। ଏକ ଜଟିଳ ପରିସ୍ଥିତିରେ ସାରା ପୃଥିବୀ ରହିଛି ଆଉ ଇସଲାମର ମୌଳବାଦ ଚିନ୍ତାଧାରାକୁ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ସନ୍ଦେହ ରହିଛି ଯେ ଯେକୌଣସି ମୁହୂର୍ତ୍ତରେ ଏହି ମୌଳବାଦୀ ଚିନ୍ତାଧାରା ସାରା ପୃଥିବୀ ଉପରେ ବିପଦ ଆଣିପାରେ। ଯେତେବେଳେ ଆସିମ ମୁନୀରଙ୍କ ପାଟିରୁ ଆଣବିକ ବୋମା ପକାଇବାର କଥା ଆସୁଛି, ଆମେରିକା ମାଟିରୁ ଆସୁଛି, ସେତିକି ବେଳେ ସନ୍ଦେହ ସୃଷ୍ଟି ହେଉଛି, ଭିତରେ କିଛି ଚକ୍ରାନ୍ତ ଚାଲିନାହିଁ ତ, ଷଡ଼ଯନ୍ତ୍ର ଚାଲିନାହିଁ ତ? ଅପେକ୍ଷା କରିବା ଆଗକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।